ପ୍ରଧାନ ଆଚାର୍ଯ୍ୟଙ୍କ ବ୍ୟବହାରରେ ଅତିଷ୍ଠ ହୋଇ କାର୍ଯ୍ୟରତ ମହିଳା ଆଣିଲେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତରା ମହାବିଦ୍ୟାଳୟକୁ ଲାଗି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି। ଦୁଃଖର କଥା, ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିର୍ମଳା ଲେଙ୍କା, ଯିଏକି 2013 ମସିହାଠାରୁ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟ କରି ଆସୁଛନ୍ତି, ମାତ୍ର ସେ କ'ଣ ପାଇଁ 7 ଦିନ ଧରି ଅଖିଆ ଅପିଆ ଅନଶନରେ ବସିଛନ୍ତି? ତାଙ୍କ କହିବା କଥା, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଖୁଣ୍ଟିଆ ମୋ ପ୍ରତି ପାତର ଅନ୍ତର ନୀତି ଆପଣାଇଥିବାରୁ ଯେତେ ଗୁହାରି ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ବରଂ ମୋତେ ଶିଶୁ ମନ୍ଦିର ନ ଆସିବା ପାଇଁ ରୋକଠୋକ ଶୁଣାଇ ଦେଇଛନ୍ତି। ତାଙ୍କର ଏଭଳି ମନମୁଖୀ ଓ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଅତିଷ୍ଠ ହୋଇ ମୁଁ ଅନଶନରେ ବସିଛି। ଏ ଖବର ପ୍ରସାରିତ ହେବାରୁ କୁଜଙ୍ଗ ଥାନା ଅଧିକାରୀ ଶ୍ରୀଯୁକ୍ତ ପାରାଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀ ପହଞ୍ଚି ଘଟଣା ଉପରେ ତଦନ୍ତ କରି ଅନଶନରୁ ଓହରିଯିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ମହିଳା ଜଣଙ୍କ ପଡ଼ିଆରୁ ଉଠିଯାଇ ଘର ଭିତରେ ବସିଥିଲେ। ନ୍ୟାୟ ନ ମିଳିବା ଯାଏଁ ଅନଶନରୁ ଉଠିବେ ନାହିଁ ବୋଲି ମନା କରିଦେଇଥିଲେ। ସେଥିପାଇଁ ସମସ୍ତ ଗୁରୁଜୀ ବୃନ୍ଦ ହଟହଟା ହେବାବେଳେ ପୋଲିସ ବାହିନୀ ଶ୍ରୀମତୀ ନିର୍ମଳା ଲେଙ୍କାଙ୍କୁ ଜଗି ରହିଛନ୍ତି, କାରଣ ସରସ୍ୱତୀ ଶିଶୁ ମନ୍ଦିର ନିଛାଟିଆ ଜାଗାରେ, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ। ଅନ୍ୟପଟେ ପ୍ରଧାନ ଆଚାର୍ଯ୍ୟ ସମସ୍ତ ଘଟଣାକୁ ପୁରା ଭିତ୍ତିହୀନ ବୋଲି କହିବା ସହ କଥାକୁ ଏଡ଼ାଇ ଦେଇଛନ୍ତି। ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ଅସହାୟ ମହିଳା। ଜଗତସିଂହପୁରରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।